ସରପଞ୍ଚ ରମାକାନ୍ତ ବରାଳଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତର ସରପଞ୍ଚ ରମାକାନ୍ତ ବରାଳଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ମାଧବାନନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସୁଶାନ୍ତ କୁମାର ମଲ୍ଲିକ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଭକ୍ତ ବତ୍ସଳ ବସ୍ତିଆ, ବିଜେପି ନେତା ଶାରଦା ପ୍ରଧାନ, ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ସୁସାହିତ୍ୟିକ ଭୁବନାନନ୍ଦ ଜେନା, ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ଭେଡ଼ା ସରପଞ୍ଚ ଋଷିକୁମାର ରାଉତ, ସମାଜସେବୀ ରାମଚନ୍ଦ୍ର ବେହେରା, ଜିତେନ୍ଦ୍ର ଶତପଥୀ, ଭାବଗ୍ରାହୀ ରାଉତ, ପ୍ରମୋଦ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବରାଳଙ୍କ ଆଦର୍ଶ ଜୀବନୀ ଉପରେ ଆଲୋଚନା କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ରଞ୍ଜିତ ବରାଳ, ଶିକ୍ଷାବିତ୍ ରମାକାନ୍ତ ବରାଳ, ବିଜୟ ବରାଳ, ଲଲାଟେନ୍ଦୁ ପ୍ରଧାନ, ଦିଲ୍ଲୀପ ନାୟକ, ପ୍ରଫୁଲ୍ଲ ସିଂ, ନରେନ୍ଦ୍ର ରାଉତ, କପିଳ ବରାଳ, କଳ୍ପତରୁ ବେହେରା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।